ଅତି ସହଜ ଓ ଖୁବ୍ କମ୍ ସମୟରେ ବନୁଥିବା ପନିରର ଏକ ଏମିତି ରେସିପି, ଯାହାକୁ ଆପଣ ନା କେବଳ ଷ୍ଟାର୍ଟର, ମେନ୍ କୋର୍ସରେ ମଧ୍ୟ ଖାଇବା ପାଇଁ ବହୁତ ହି ଭଲ ପାଇବେ। ଆଉ ଯଦି ଥରେ ଆପଣ ଏହାକୁ ଘରେ ବନାନ୍ତି, ତାହେଲେ ପିଲାଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଏହି ପନିର ରେସିପିର ପୁରା ଦିବାନା ହେଇଯିବେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ପନିରର ଏଇ ନୂଆ ରେସିପି। ପନିର ପାତୁରୀ ବନେଇବା ପାଇଁ ଆମକୁ ଏଇସବୁ ସାମଗ୍ରୀ ଦରକାର। ଏଠି ମୁଁ ଗୋଟେ ଛୋଟ ସାଇଜର ଲେମ୍ବୁକୁ କାଟି ନେଇ ଦୁଇ ଖଣ୍ଡ କରି ନେଇଯାଇଛି। ପାଞ୍ଚଟି କଞ୍ଚା ଲଙ୍କାକୁ ମଝିରୁ ଅଳ୍ପ କାଟିକି ନେଇଯାଇଛି। ଅଧ ତାଟିଆଏ ନଡ଼ିଆ କୋରା ନେଇଯାଇଛି। ଟେବୁଲ ସ୍ପୁନ ହିସାବରେ ଦେଖିବାକୁ ଗଲେ ଏହା 6 ଟେବୁଲ ସ୍ପୁନ ନଡ଼ିଆ କୋରା ଅଛି। କିଛି ଧନିଆ ପତ୍ରକୁ ଛୋଟ ଛୋଟ ଖଣ୍ଡ କରି କାଟିକି ନେଇଯାଇଛି। କିଛି ଚିନି ନେଇଛି, କିଛି ଲୁଣ ନେଇଯାଇଛି, କିଛି ସୋରିଷ ତେଲ ନେଇଯାଇଛି। 1 ଟେବୁଲ ସ୍ପୁନ ପୋସ୍ତକକୁ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ବତୁରେଇକି ନେଇଯାଇଛି। 1 ଟେବୁଲ ସ୍ପୁନ କଳା ସୋରିଷ, 1 ଟେବୁଲ ସ୍ପୁନ ଧଳା ସୋରିଷ ନେଇଯାଇଛି। ଏହା ସହିତ କିଛି କଦଳୀ ପତ୍ରକୁ ଏଭଳି ଛୋଟ ଛୋଟ ଖଣ୍ଡ କରି କାଟିକି ଧୋଇକି ନେଇଯାଇଛି। 200 ଗ୍ରାମର ଫ୍ରେଶ ପନିର ନେଇଯାଇଛି। ଏବେ ଆମେ ସମସ୍ତ ଜିନିଷକୁ ସାଇଡରେ ରଖିବା ଓ ପନିରକୁ କାଟି ନେବା। ପନିର ପାତୁରୀ ବନେଇବା ପାଇଁ ପନିରକୁ ଆମେ ବଡ଼ ବଡ଼ ପିସ୍ କରି କାଟିବା। ଦେଖନ୍ତୁ, ଏଠି ମୁଁ ଯେଉଁଭଳି ଭାବରେ ପନିରକୁ କାଟୁଛି, ଆପଣ ଏଇଭଳି ଭାବରେ ହିଁ ପନିରକୁ କାଟି ନେବେ। ଯଦି ଆପଣ ଛୋଟ ପିସ୍ କରି କାଟିବାକୁ ଚାହୁଁଛନ୍ତି, ତାହେଲେ ମଧ୍ୟ ଛୋଟ ଛୋଟ ଖଣ୍ଡ କରି ଆପଣ ପନିରକୁ କାଟିକି ନେଇପାରିବେ। ଯେତେବେଳେ ଆପଣ ଏଇ ପନିର ପାତୁରୀର ରେସିପି ବନାଉଛନ୍ତି, ସବୁବେଳେ ଚେଷ୍ଟା କରିବେ ଫ୍ରେଶ ପନିରର ବ୍ୟବହାର କରିବା ପାଇଁ। ଦେଖନ୍ତୁ, ଏତିକି ହିଁ ଠିକ ରଖିବେ ପନିରକୁ। ଏବେ ଯେହେତୁ ଆମେ ବଡ଼ ବଡ଼ ପିସ୍ କରି ପନିରର ବ୍ୟବହାର କରିବା, ସେଥିପାଇଁ ପନିର ମଧ୍ୟରେ ମସଲା, ଲୁଣ ଇତ୍ୟାଦି ପଶିବା ପାଇଁ ଏଇଭଳି ଭାବରେ ଛୁରୀ ସାହାଯ୍ୟରେ ପନିରରେ ଟିକେ ଟିକେ କଟ୍ ଲଗାଇଦେବା, ଯାହାଦ୍ୱାରା ଯେତେବେଳେ ଆମେ ପନିରକୁ ମ୍ୟାରିନେଟ୍ କରିବା, ଲୁଣ, ମସଲା ଇତ୍ୟାଦି ପନିର ମଧ୍ୟରେ ପଶିଯିବ ଓ ପନିରଟି ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ। ସେଇଭଳି ଭାବରେ ମୁଁ ଏଠି ସବୁ ପନିର ପିସ୍ ଗୁଡ଼ିକରେ କଟ୍ ଲଗେଇ ଦଉଛି। ଏବେ ଏହାକୁ ଆମେ ସାଇଡରେ ରଖିବା। ଚାଲନ୍ତୁ ମସଲା ପ୍ରସ୍ତୁତ କରିବା। ସେଥିପାଇଁ ଗୋଟେ ବ୍ଲେଣ୍ଡିଂ ଜାରରେ ରଖିଥିବା କଳା ସୋରିଷ, ଧଳା ସୋରିଷକୁ ନେଇଯିବା। ବତୁରେଇକି ରଖିଥିବା ପୋସ୍ତକକୁ ଦେଇଦେବା। ତିନୋଟି କଞ୍ଚା ଲଙ୍କାକୁ ଦେଇଦେବା। ତା ସହିତ ରଖିଥିବା ନଡ଼ିଆ କୋରାକୁ ବ୍ଲେଣ୍ଡିଂ ଜାର ମଧ୍ୟରେ ଦେଇଦେବା। ଅଳ୍ପ ଟିକେ ଲୁଣ ଦେଇଦେବା। ପାଣି ନ ଦେଇ ଏହାକୁ ଆମେ ଭଲ ଭାବରେ ଚିକଣ କରି ବାଟି ନେବା। ଯଦି ଏହାକୁ ବାଟିଲା ବେଳେ ପାଣିର ଆବଶ୍ୟକ ପଡୁଛି, ତାହେଲେ ଆପଣ 1 ଟେବୁଲ ସ୍ପୁନ ପାଣି ଦେଇକି ଏହାକୁ ବାଟିକି ନେଇପାରିବେ। ଭଲ ଭାବରେ ମସଲାକୁ ଚିକଣ କରି ବାଟି ନେବେ, ଯାହାଦ୍ୱାରା କି ଆମେ ଯେତେବେଳେ ପନିର ପାତୁରୀଟି ବନେଇବା, ପନିର ମଧ୍ୟରେ ମସଲା ପଶିଯିବ ଓ ଏହା ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ। ଦେଖନ୍ତୁ, କେତେ ବଢିଆ ଭାବରେ ମସଲା ବାଟି ହେଇଯାଇଛି। ଏବେ ଆମେ ଏହାକୁ ଗୋଟେ ବଡ଼ ବାଉଲ ମଧ୍ୟରେ କାଢି ନେବା। ମସଲା କାଢି ସାରିଲା ପରେ ଏଠି ମୁଁ ବ୍ଲେଣ୍ଡିଂ ଜାରରେ 1 ଟେବୁଲ ସ୍ପୁନ ପାଣି ଦେଇକି ତାକୁ ଧୋଇକି ନେଇଯାଉଛି। ଏବେ ଆମେ ମସଲାରେ 1/4 ଟେବୁଲ ସ୍ପୁନ ହଳଦୀ ଗୁଣ୍ଡ ପକେଇଦେବା ଓ ଅଳ୍ପ କିଛି ଲୁଣ ପକେଇଦେବା, କାରଣ ପ୍ରଥମରୁ ମସଲା ବାଟିଲା ବେଳେ ଆମେ ଲୁଣ ପକେଇଥିଲେ। ତା ସହିତ କିଛି ଚିନି ପକେଇଦେବା ଓ କାଟିକି ରଖିଥିବା ଧନିଆ ପତ୍ରକୁ ପକେଇ ନେବା। ଧନିଆ ପତ୍ର ପକେଇ ସାରିଲା ପରେ ରଖିଥିବା ଲେମ୍ବୁ ଫାଳକୁ ଆମେ ମସଲା ମଧ୍ୟରେ ଚୁପୁଡ଼ି ନେବା। ମୁଁ ଏଠି କହି ରଖୁଛି, ଯଦି ଛୋଟ ସାଇଜର ଲେମ୍ବୁ ନେଉଛନ୍ତି, ତାହେଲେ ଆପଣ ସମ୍ପୂର୍ଣ୍ଣ ଲେମ୍ବୁଟିକୁ ବ୍ୟବହାର କରିବେ। ଯଦି ବଡ଼ ସାଇଜର ଲେମ୍ବୁର ବ୍ୟବହାର କରୁଛନ୍ତି, ତାହେଲେ ଫାଳେ ଲେମ୍ବୁ ହିଁ ବ୍ୟବହାର କରିବେ। ଲେମ୍ବୁ ପକେଇ ସାରିଲା ପରେ ହାଫ ଟେବୁଲ ସ୍ପୁନ ଲଙ୍କାଗୁଣ୍ଡ ପକେଇ ନେବା। 1 ଟେବୁଲ ସ୍ପୁନ ସୋରିଷ ତେଲକୁ ଦେଇଦେବା ଓ ତାପରେ ଏହାକୁ ଭଲ ଭାବରେ ମିଶାଇ ନେବା, ଯେମିତିକି ମସଲା ସହିତ ଲୁଣ, ହଳଦୀ, ତେଲ, ଲଙ୍କାଗୁଣ୍ଡ ଇତ୍ୟାଦି ଭଲ ଭାବରେ ମିଶିଯିବ। ମସଲାକୁ ଭଲ ଭାବରେ ମିଶାଇ ନେଲା ପରେ ଆମେ କାଟିକି ରଖିଥିବା ପନିର ପିସ୍ ଗୁଡ଼ିକ ମସଲା ମଧ୍ୟରେ ପକାଇଦେବା। ପନିର ପିସ୍ ପକାଇ ସାରିଲା ପରେ ଭଲ ଭାବରେ ମସଲା ସହିତ ପନିର ପିସ୍ ଗୁଡ଼ିକୁ ଗୋଳେଇ ନେବା, ଯେମିତିକି ମସଲା ପନିର ପିସ୍ ଉପରେ ଭଲ ଭାବରେ କୋଟ୍ ହେଇଯିବ। ଦେଖନ୍ତୁ, ଏଇଭଳି ଭାବରେ ପନିର ପିସ୍ ଗୁଡ଼ିକ ଉପରେ ମସଲାକୁ ଲଗାଇ ନେବେ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସୁଛି, ଭିଡ଼ିଓଟିକୁ ଲାଇକ୍ କରିଦେବେ, ସେୟାର କରିଦେବେ, ଆପଣଙ୍କ କମେଣ୍ଟ କମେଣ୍ଟ ବକ୍ସରେ ଲେଖିନେବେ। ଏଠି ମୁଁ ଭଲ ଭାବରେ ପନିରରେ ମସଲାକୁ କୋଟ୍ କରିସାରିଛି। ଏବେ ଆମେ ଲିଡ୍ କଭର କରି ଏହାକୁ 20 ମିନିଟ୍ ପର୍ଯ୍ୟନ୍ତ ମ୍ୟାରିନେଟ୍ ହେବା ପାଇଁ ଛାଡ଼ିଦେବା। ସେଇ ସମୟ ଭିତରେ ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍ ବସାଇବା ଓ ସେ ପ୍ୟାନ୍ ଗରମ ହୋଇଗଲେ କାଟିକି ରଖିଥିବା କଦଳୀ ପତ୍ରକୁ ପ୍ୟାନ୍ ଉପରେ ଦେଇ ଏଇଭଳି ଭାବରେ ସେକି ନେବା। ଯେହେତୁ ଆମେ ପନିରକୁ କଦଳୀ ପତ୍ର ମଧ୍ୟରେ ବନେଇବା, କଦଳୀ ପତ୍ରକୁ ଯଦି ଆମେ ସେମିତି ଫୋଲ୍ଡ କରିବା, ତାହେଲେ ଏହା ଫାଟିଯିବ। ଯଦି ଏହାକୁ ଆମେ ସେକି ନେବା, ଏଇଭଳି ଭାବରେ ଏହା ନରମ ହେଇଯିବ। ସେଇଭଳି ଭାବରେ ମୁଁ ଏଠି ସମସ୍ତ କଦଳୀ ପତ୍ରକୁ ସେକି ନେଉଛି। କଦଳୀ ପତ୍ରକୁ ସେକି ନେଲା ପରେ ଆମେ ମ୍ୟାରିନେଟ୍ କରିକି ରଖିଥିବା ପନିରକୁ କଦଳୀ ପତ୍ର ମଧ୍ୟରେ ଦେବା।
ମସଲାରୁ 1 ଟେବୁଲ ସ୍ପୁନ୍ କିମ୍ବା 2 ଟେବୁଲ ସ୍ପୁନ୍ ମସଲାକୁ ଆଣି ପନିର ଉପରେ ଦେଇଦେବା। ଗୋଟିଏ କଞ୍ଚା ଲଙ୍କାକୁ ଦେଇଦେବା। 1 ଟେବୁଲ ସ୍ପୁନ୍ ସୋରିଷ ତେଲକୁ ଦେଇ ପତ୍ରକୁ ଏଇଭଳି ଭାବରେ ଫୋଲ୍ଡ କରିନେବା। ଯେଉଁଭଳି ଭାବରେ ମୁଁ ପତ୍ରକୁ ଫୋଲ୍ଡ କରୁଛି, ଏଇଭଳି ଭାବରେ ଫୋଲ୍ଡ କରିନେବେ। ତାପରେ ଗୋଟେ ସୂତା ସାହାଯ୍ୟରେ ଆମେ ଏହାକୁ ବାନ୍ଧିକି ଗୋଟେ ଛୋଟ ପୁଟୁଳି ଭଳି ବନେଇଦେବା। ଦେଖନ୍ତୁ, ଏଇଭଳି ଭାବରେ ହିଁ ପୁଟୁଳି ବନେଇ ନେବେ। ସେମ୍ ପ୍ରୋସେସରେ ଆମେ ସବୁ ପନିର ଗୁଡ଼ିକ କଦଳୀ ପତ୍ରରେ ବାନ୍ଧି ନେବା। ଦେଖନ୍ତୁ, ଏଠି ମୁଁ ସବୁ ପନିର ଗୁଡ଼ିକୁ ବାନ୍ଧି ନେଇଛି। ଚାଲନ୍ତୁ, ଏବେ ଏହାକୁ ଭାଜିବା। ସେଥିପାଇଁ ଗ୍ୟାସ୍ ଉପରେ ପ୍ୟାନ୍ ବସାଇ ପ୍ୟାନ୍ ଗରମ ହୋଇଗଲେ 2ରୁ 3 ଟେବୁଲ ସ୍ପୁନ୍ ସୋରିଷ ତେଲକୁ ପକାଇଦେବା ଓ ଏହାକୁ ଗରମ ହେବା ପାଇଁ ଛାଡ଼ିଦେବା। ଯେତେବେଳେ ତେଲ ଗରମ ହେଇଯିବ, ପ୍ରସ୍ତୁତ କରିଥିବା ପନିରର ପୁଟୁଳି ଗୁଡ଼ିକୁ ଆଣି ତାୱା ଉପରେ ଦେଇଦେବା ଓ ଏହାର ଲିଡ୍ କଭର କରି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଲୋ ଟୁ ମିଡିୟମ ଫ୍ଲେମ୍ରେ ଏହାକୁ ଭାଜି ହେବା ପାଇଁ ଛାଡ଼ିଦେବା। 3-4 ମିନିଟ୍ ପରେ ଆମେ ଲିଡ୍ ହଟେଇବା। ଦେଖନ୍ତୁ, 4 ମିନିଟ୍ ପରେ ଲିଡ୍ ହଟେଇକି ମୁଁ ଆପଣଙ୍କୁ ଦେଖାଉଛି, ପନିରର ଏଇ ପୁଟୁଳି ଗୁଡ଼ିକ ଟିକେ ଫୁଲି ଯାଇଛି, ଆପଣ ଦେଖିକି ଜାଣିପାରୁଥିବେ। ଏବେ ଆମେ ଏହାକୁ ଲେଉଟାଇ ନେବା ଓ ଉପର ପଟଟି ମଧ୍ୟ କିଛି ସମୟ ଭାଜି ହେବା ପାଇଁ ଛାଡ଼ିଦେବା। ମୁଁ ଏଠି ସମସ୍ତ ପନିର ପୁଟୁଳି ଗୁଡ଼ିକୁ ଲେଉଟାଇ ନେଇଛି। ଏବେ ଆମେ ଲିଡ୍ କଭର କରି ଆଉ 5 ମିନିଟ୍ ପର୍ଯ୍ୟନ୍ତ ଉପର ପଟକୁ ଭାଜି ହେବା ପାଇଁ ଛାଡ଼ିଦେବା। 5 ମିନିଟ୍ ପରେ ଆପଣ ଦେଖନ୍ତୁ, କେତେ ବଢ଼ିଆ ଭାବରେ ଏହା ଭାଜି ହେଇ ଆସିଲାଣି। ଏବେ ଆମେ ଆଉ ଥରେ ଲିଡ୍ କଭର କରି ତଳ ପଟଟିକୁ ଆଉ କିଛି ସମୟ ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ଟୋଟାଲ ଏହାକୁ ମୁଁ 15ରୁ 20 ମିନିଟ୍ ଭାଜି ନେଇଛି। ଏହା ବନିକି ରେଡି ହେଇଗଲାଣି। ଏବେ ଆମେ ଗ୍ୟାସର ଫ୍ଲେମକୁ ବନ୍ଦ କରିନେବା ଓ ଏହାକୁ ଗୋଟେ ପ୍ଲେଟ୍ ମଧ୍ୟକୁ କାଢ଼ି ନେବା। ମନେ ରଖିବେ, ଏହାକୁ ବନେଇଲା ବେଳେ ଗ୍ୟାସର ଫ୍ଲେମ୍ ପୁରା ଲୋ ହିଁ ରଖିବେ ଓ ଧୀରେ ଧୀରେ ଏହାକୁ ଭାଜି ହେବା ପାଇଁ ଛାଡ଼ିଦେବେ। ବନିକି ରେଡି ହେଇଯାଇଛି ପନିର ପାତୁରୀ। ଏବେ ଆମେ ଏହାକୁ ଖୋଲିକି ଦେଖିନେବା ଭିତରୁ ଏହା କିଭଳି ଭାବରେ ଦେଖାଯାଉଛି। ଯେହେତୁ ଏହାକୁ କଦଳୀ ପତ୍ରରେ ର୍ୟାପ୍ କରି ତାୱାରେ ସେକିକି ଆମେ ବନଉଛେ, ଯେତେବେଳେ ପତ୍ରଟି ପୋଡ଼ି ଆସେ, ସେତେବେଳେ ପନିର ମଧ୍ୟରେ ମଧ୍ୟ ଗୋଟେ ସ୍ମୋକି ଫ୍ଲେଭର ଆସିଯାଏ ଓ ଏହା ଖାଇବା ପାଇଁ ବହୁତ ହି ବଢିଆ ଲାଗିଥାଏ। ଆମେ ସବୁବେଳେ ପିଆଜ, ରସୁଣ, ଅଦା ଦେଇକି ବନାଉଛେ। ଥରେ ଏମିତି ବନାନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିବ। ଦେଖନ୍ତୁ, କେତେ ବଢିଆ ଟେକ୍ସଚର ଆସିଛି ଓ କେତେ ବଢିଆ ଭାବରେ ଏହା ଭାଜି ମଧ୍ୟ ହେଇଯାଇଛି। ଆଉ ଗୋଟେ ପନିରର ପୁଟୁଳିକି ମୁଁ ଖୋଲିକି ଦେଖାଉଛି। ଦେଖନ୍ତୁ, ୱାଓ, କେତେ ସୁନ୍ଦର ହେଇଛି। ଏଇଭଳି ଭାବରେ ପନିର ପାତୁରୀ ଘରେ ବନାନ୍ତୁ। ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଦେଖାହବ ଆଉ ଗୋଟେ ନୂଆ ଭିଡ଼ିଓରେ ଅନ୍ୟ ଏକ ନୂଆ ରେସିପି ସହିତ।